Hello friends, Odia take source ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ୱେବସାଇଟ୍ ନେଇ ଆସିଛି, ଯେଉଁଥିରେ ଆପଣ 2ରୁ 3 ଡଲାର ପର୍ଯ୍ୟନ୍ତ ଡେଲି ଇନକମ୍ କରିପାରିବେ। ପାଖାପାଖି ଆପଣ 140ରୁ 210ରୁ 20 ପର୍ଯ୍ୟନ୍ତ ଇନକମ୍ କରିପାରିବେ, ଯଦି ଆପଣଙ୍କ ପାଖରେ ହ୍ୱାଟ୍ସଆପ୍ର ଗ୍ରୁପ୍ ରହିଛି ଆଉ ଫେସବୁକ୍ର ଗ୍ରୁପ୍ ମଧ୍ୟ ରହିଛି। ତ ଫାଷ୍ଟ ଥ୍ରୀ ଡଟ୍ ଅଛି ଉପରେ ଡାହାଣ ସାଇଡ଼୍ରେ, ଆପଣ ଦେଖିପାରୁଥିବେ ଥ୍ରୀ ଡଟ୍ ଲାଇନ୍। ତ ତାପରେ ଆପଣଙ୍କୁ ଫାଷ୍ଟ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସାଇନ୍ ଅପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇ ଦେଉଛି। ତାପରେ ଆପଣ କେମିତି ଇନକମ୍ କରିବେ ଡିଟେଲ୍ସ କହିଦେଉଛି। ତ ତଳେ ଦେଖାଯାଉଥିବ ଆପଣମାନଙ୍କୁ କ୍ଲିଅରଲି ସାଇନ୍ ଅପ୍ ଲେଖାଯାଇଛି। ତ ଫାଷ୍ଟ ଆଗେ ସାଇନ୍ ଅପ୍ ଉପରେ କ୍ଲିକ୍ କରେଇ ନିଅନ୍ତୁ। କ୍ଲିକ୍ କରେଇ ନେଲା ପରେ ଆପଣଙ୍କୁ ଏମିତି ପେଜ୍ ଶୋ କରାଇବ। ତ ଯେଉଁଠିକି ଆପଣ ୟୁଜର୍ ନେମ୍ ଦେବେ, ୟୁଜର୍ ନେମ୍, ତାପରେ ଇମେଲ୍ ID ଦେବେ, ପାସୱାର୍ଡ଼ ଦେବେ, ରି ଏଣ୍ଟର ପାସୱାର୍ଡ଼ ଦେବେ। ଯେଉଁ ପାସୱାର୍ଡ଼ଟା ଆପଣ ଦେବେ, ପୁଣି ରି ଏଣ୍ଟର ଦେବେ। Email ID, valid email ID ଯେଉଁଟା ମୋବାଇଲ ନମ୍ବରରେ ଅଛି, ମୋବାଇଲରେ ଅଛି, ସେଇ ମୋବାଇଲ ନମ୍ବର ଦେବେ। ତାପରେ I M robot ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଗୋଟେ ପେଜ୍ ଶୋ କରାଇବ। ତ ସେଠି ଆପଣଙ୍କୁ ପିକ୍ଚର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସେଭ୍ ତଳେ ଲେଖାଥିବ, ତାପରେ କ୍ଲିକ୍ କରିବେ। ତ ଦେଖ, ଯେମିତି ଦେଖିପାରୁଥିବେ କ୍ରସିଂ ୱାକ୍ ଯେମିତି ଲେଖା ହେଇଛି, ତ ସେ ପିକ୍ଚର ଉପରେ ଆପଣଙ୍କୁ ଶୋ କରାଇ ଦେଇଛି ଡିସପ୍ଲେ ଉପରେ ଦେଖିପାରୁଥିବେ। ତ ସେଇ ଅନୁସାରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୋର ଏଇଟା ସିଲେକ୍ଟ ହେଲା ନାହିଁ, ମୁଁ ସିଲେକ୍ଟ କରି ଦେଖାଇ ଦେଉଛି। ତ ଦେଖିପାରୁଥିବେ ଯେମିତି I am not robot ଉପରେ ସିଲେକ୍ଟ ହେଇଗଲା। ତାପରେ "I agree to the term of use and privacy policy" ଉପରେ କ୍ଲିକ୍ କରିକି ନେକ୍ସଟ କରିବେ। ତ ଦେଖିପାରୁଥିବେ ୟୁଜର ନେମ୍ ଅଲରେଡ଼ି ଏକ୍ଜିଷ୍ଟ ହେଇଛି, ମାନେ ଏଇ ନମ୍ବର, ଏଇ ନାଁରେ ପୁଣି କିଏ ଅଲରେଡ଼ି ଖୋଲି ସାରିଛନ୍ତି ଆକାଉଣ୍ଟ। ତ ମୁଁ ଏହାକୁ ବ୍ୟାକ୍ କରି ଆପଣଙ୍କୁ ପୁଣି ଥରେ ଲଗ୍ଇନ୍ କରି ଦେଖାଉଛି। ତ ଯେମିତିକି ଲେଖିଦେଲି, ମୋ ଆଉ ଗୋଟିଏ ନାମ ପାଖରେ ଯୋଡ଼େଇ ଦେଲି। ଯୋଡ଼େଇ ଦେଲା ପରେ I am not robot ଉପରେ ଏଗ୍ରି ଟର୍ମ କଣ୍ଡିସନ୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ୟୁଜ୍ କ୍ଲିକ୍ କରିଦେଲି। ତ ପୁଣି ହେଲା ନାହିଁ। କ'ଣ ହେଲା ପାଇଁ ପ୍ରୋବ୍ଲେମ୍ ହେଇଛି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କୁ ମଝିରେ ଗ୍ୟାପ୍ସ ରଖିବା ପାଇଁ ହେବ ନାହିଁ। ତା ସହିତ ଯଦି ଆପଣ ବଡ଼ ଲେଟରରେ ଲେଖୁଛନ୍ତି, ପୁରା ଫୁଲ୍ ଡିଟେଲ୍ସ ଲେଖନ୍ତୁ, ଅଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ। ତ ଦେଖିପାରୁଥିବେ ମୁଁ ଯେମିତି ଲେଖିଦେଲି। ତ ଲେଖିଦେଲା ପରେ ଆପଣଙ୍କୁ ଯାଇ ଶୋ କରାଇବ। ତ ଦେଖିପାରୁଥିବେ ମୋର ଅଲରେଡ଼ି ହେଇଗଲା, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କୁ ଶୋ କରାଇଲା ଆଉ ଏକ ଡିସପ୍ଲେ, ଯେଉଁଠି ଆପଣ URL ମାନେ ଭିଡ଼ିଓର ଲିଙ୍କ୍ ଏଇଠି ଏଡ଼୍ କରାଇବେ। ଆପଣ ଲିଙ୍କ୍ କେଉଁଠୁ ପାଇବେ? ତ ଦେଖିପାରୁଥିବେ ଏଠି ପାଖାପାଖି କେତେ ଡଲାର ପର୍ଯ୍ୟନ୍ତ ପାଇପାରିବେ, ଏଠି ସବୁ ଟୋଟାଲ୍ସ କେତେ କ'ଣ ମିଳିବ, ତ ସବୁ ଦେଖାଇ ଦେଇଛି। ଆପଣ ନିଶ୍ଚିତ ଦେଖିପାରିବେ ଓପେନ୍ କଲା ପରେ ଆପଣଙ୍କର ସାଇଟ୍ ସାଇନ୍ ଅପ୍ କରି। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଇନକମ୍ କରିବେ। ତ ଆପଣ ଡାଇରେକ୍ଟ ୟୁଟ୍ୟୁବକୁ ପଳେଇ ଯାଆନ୍ତୁ। ୟୁଟ୍ୟୁବରେ ଗୋଟେ ଭିଡ଼ିଓ ସିଲେକ୍ଟ କରନ୍ତୁ, ଭଲ ଭିଡ଼ିଓ ଦେଖି। ତା ଉପରେ ସେୟାର ବଟନ୍ ଅଛି, ତ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ସେୟାର କରି କ୍ଲିକ୍ କଲା ପରେ ଏଠି ଆସି ପେଷ୍ଟ କରେଇ ଦେଇ ଆପଣ ତଳେ ଶୋ କରାଉଛି ଗ୍ରୀନ୍ ବଟନ୍, ତା ଉପରେ କ୍ଲିକ୍ କରେଇ ନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣଙ୍କର ପେଜ୍ ସେଭ୍ ହେଇଯିବ। ତ ଦେଖିପାରୁଥିବେ ଆପଣଙ୍କର ୱେବ୍ ପେଜ୍ ସେଭ୍ ହେଇଗଲା। ସେପରେ ଆପଣ ଏଠି ଟାଇଟେଲ୍ ଯାହା ରଖିବା ପାଇଁ ଚାହୁଁଛନ୍ତି ରଖିପାରିବେ। ଟାଇଟେଲ୍ ଯେଉଁଟାକି ଆପଣ ସେଠି ଯେଉଁ ଭିଡ଼ିଓରେ ଏଠି ଲିଙ୍କ୍ ଦେଲେ, ତା ଉପରେ ଟାଇଟେଲ୍ ଅଳ୍ପ କି ଲେଖିବେ। ଲେଖିଲା ପରେ ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି କପି କରିଦେବେ ଲିଙ୍କଟିକୁ। ଲିଙ୍କଟିକୁ ଯେମିତି କପି କରେଇଦେବେ, ତ ଆପଣ ଡାଇରେକ୍ଟଲି ହ୍ୱାଟ୍ସଆପ୍କୁ ପଳାଇବେ। ତ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଫେସବୁକ୍ ଗ୍ରୁପ୍ ଯଦି ଅଛି, ସେଥିରେ ଆପଣଙ୍କୁ ସେୟାର କରିବା ପାଇଁ ପଡ଼ିବ। ଡାଇରେକ୍ଟଲି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସିଲେକ୍ଟ କରେଇ ନିଅନ୍ତୁ। ତ ସିଲେକ୍ଟ କରିନେଲା ପରେ ଆପଣ କପି କରିଦେଇକି ପେଷ୍ଟ କରେଇ ନିଅନ୍ତୁ ଆଉ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରେଇ ନିଅନ୍ତୁ। ଯେମିତି କ୍ଲିକ୍ କରେଇ ନେଲା ପରେ ଆପଣଙ୍କୁ ଏମିତି ଶୋ କରାଇବ। ତ ଆପଣ ସାଙ୍ଗମାନେ ଯଦି ଏହା ଉପରେ କ୍ଲିକ୍ କରୁଛନ୍ତି, ଆଉ ଆପଣଙ୍କୁ ଏଠି କଲା ପରେ କ୍ଲିକ୍ କରିକି ସେଭ୍ କଲା ପରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ଏଇଟା କେଉଁ ୱେବସାଇଟ୍ର ଲିଙ୍କ୍ କିମ୍ବା କେଉଁ ଭିଡ଼ିଓର ଲିଙ୍କ୍। ତ ମୁଁ ଯେମିତି ଲେଖିଦେଲି ସାବଧାନ ଇଣ୍ଡିଆ। ତ ଫୁଲ୍ ଭିଡ଼ିଓ ମୁଁ ଲେଖିଦେଲି, ଏପିସୋଡ଼ର ଫୁଲ୍ ଭିଡ଼ିଓ ଇଏ। ତ ଯେମିତିକି ଲେଖିଦେଇ ମୁଁ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରାଇ ଦେଉଛି। କ୍ଲିକ୍ କରାଇଦେଲା ପରେ ମୁଁ ଅଲରେଡ଼ି ଗ୍ରୁପ୍ରେ ସେୟାର କରେଇ ନେଲି। ସେୟାର କରେଇ ନେଲା ପରେ ଆପଣଙ୍କୁ ଏମିତି ଶୋ କରିବ। ତାପରେ କେମିତି ଧର ମୁଁ ଆପଣଙ୍କର ସାଙ୍ଗ ହେଲି, ତ ସେଇ ଅନୁସାରେ ମୁଁ ଯଦି କ୍ଲିକ୍ କରିଦେଲି ସେଇ ଲିଙ୍କ୍ ଉପରେ, ଏମିତି ଲିଙ୍କ୍ ଆସିବ। ଲିଙ୍କ୍ ଆସିଲା ପରେ ଆପଣଙ୍କୁ ତଳେ ସେମିତି "I am robot, not robot" ଉପରେ କ୍ଲିକ୍ କରିକି ଯେମିତି ଆପଣ ସେଠି ଫିଲ୍ଅପ୍ କରିଥିଲେ ପିକ୍ଚର ସିଲେକ୍ଟ କରି, ତ ସେମିତି କରିଦେଲା ପରେ ଆପଣଙ୍କୁ ସକ୍ସେସ୍ ହେଇଯିବ। ସକ୍ସେସ୍ ହେଲା ପରେ ଦେଖିପାରୁଥିବେ କାର୍ ବ୍ୟାକ୍ ପଟ ସେ ଆପଣଙ୍କୁ ଦେଖେଇଛି ପିକ୍ଚରରେ। ତାପରେ ଏଠି କନଫର୍ମ ବଟନ୍ ଉପରେ କ୍ଲିକ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯେମିତି କ୍ଲିକ୍ କରେଇ ନେଉଛନ୍ତି ଆପଣ, ତ ଆପଣ ୱେବ୍ ପେଜ୍ରେ ଆସିଗଲେ, ଯେଉଁ କମ୍ପାନୀର ୱେବ୍ ପେଜ୍ରେ ଆସିଗଲେ, ଆଉ ଆପଣଙ୍କୁ ସେଠି ଡଲର ମିଳି ଚାଲିବ। ତ କିଛି ଅସୁବିଧା ନାହିଁ। ଯଦି ଆମର ଭିଡ଼ିଓ ଭଲ ଲାଗୁଛି କିମ୍ବା ଅସୁବିଧା ଅଛି, ତ ମୋତେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ। ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରାଇ ନିଅନ୍ତୁ। ପାଖରେ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ଦବାଇ ଦିଅନ୍ତୁ। ଆମେ ଯେବେ ବି ଏମିତି ନୂଆ ଆର୍ନିଂ ଭିଡ଼ିଓ ନେଇ ଆସିବୁ, ଆପଣ ଜଲ୍ଦି ଦେଖାଇ ପାରିବେ ଆଉ ସେଇ ଭିଡ଼ିଓର ଫାଇଦା ମଧ୍ୟ ଉଠାଇ ପାରିବେ।